ଗୋଟେ 500 ଗାଡ଼ି ସାର୍ ସିଏ 10,000 ଟଙ୍କାରେ ବିକ୍ରି କରୁଛନ୍ତି, ମାନେ ଯେଉଁଟାକି ତାର ଆନୁମାନିକ ମୂଲ୍ୟ ନୁହଁ। ଆଜିକା ଡେଟ୍ରେ ଅତି କମ୍ ତ ସାର୍ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ସେ ଗାଡ଼ିର ଦାମ ରହିବ।
ହାତୀ ଭଳି ଦେଖାଯାଉଥିବା ଗାଡ଼ିକୁ ହାତୀ ହାତୀ ଟଙ୍କାରେ ବିକୁଥିଲେ। ଏବଂ ଇଏ ଦେଖନ୍ତୁ ସେ ଦୃଶ୍ୟ, ଇଏ ବୁଲେଟ୍ ଏବଂ ଦାମିକିଆ ଗାଡ଼ି, ହାଇ ପ୍ରୋଫାଇଲ୍ ଗାଡ଼ିକୁ ଉଠାଉଥିଲେ। ପାଖାପାଖି 6 ଜଣ ଅଭିଯୁକ୍ତକୁ କୋଉଠି ନା କୋଉଠି ତମାଣ୍ଡୋ ଥାନା ପୋଲିସ ବାନ୍ଧିଛି। ଇଏ ସମସ୍ତ ଗାଡ଼ି ଗୁଡ଼ିକ ବୁଲେଟ୍ର ଏବଂ କୋଉଠି ନା କୋଉଠି ଇଏ ଯେଉଁ ଅଭିଯୁକ୍ତ ବା ଚୋର ଥିଲେ, ଏମାନଙ୍କର ସଉକ ଥିଲା ବୁଲେଟ୍ ଚଢ଼ିବା ବା ବୁଲେଟ୍ ବିକିବା। ଆପଣ ଦେଖନ୍ତୁ, ଇଏ ବିଭିନ୍ନ ପ୍ରକାର ମଡେଲର ଯେଉଁ ବୁଲେଟ୍ ଗାଡ଼ିକୁ ଉଠି ଅଛି, ସେ ବୁଲେଟ୍ ଗାଡ଼ିକୁ କୋଉଠି ନା କୋଉଠି ଇଏ 6 ଅଭିଯୁକ୍ତ ପୁରା ଉଠେଇଥିଲା। ଏବଂ ବଡ଼ ବଡ଼ ଗାଡ଼ି, ଦାମିକିଆ ଗାଡ଼ି, ହାତୀ ଭଳିଆ ଦେଖାଯାଉଥିବା ଗାଡ଼ି, ଇଏ ବୁଲେଟ୍ ଗାଡ଼ିକୁ ସାଉଣ୍ଡ ଯେମିତି ଏ ଗାଡ଼ି ସେମିତି। ଏବଂ ଦେଖୁଥିବେ, ଏବଂ ଅନ୍ୟପଟେ ଦେଖେଇବି, ପଲସରଠୁ ଧରିକି R15 ଯେତେ ଦାମିକିଆ ଗାଡ଼ି ଅଛି, ସେ ଗାଡ଼ିକୁ ଅଭିଯୁକ୍ତମାନେ ବା ଚୋରମାନେ ଉଠାଉଥିଲେ ଏବଂ ସିଧାସଳଖ କମ୍ ଶସ୍ତା ଦାମରେ ବିକୁଥିଲେ। ବର୍ତ୍ତମାନ ସୁଦ୍ଧା ଗୋଟିଏ କିଛି ଦିନ ପୂର୍ବରୁ କଳିଙ୍ଗନଗର ଅଞ୍ଚଳରେ ଗୋଟିଏ ବାଇକ୍ ଚୋରି ହେବା ଥର ଅଭିଯୋଗ କରି ପୋଲିସ ତାର ଛାନଭିନ ଆରମ୍ଭ କରିଥିଲା ଏବଂ ଖୋଳତାଡ଼ କରିଥିଲା, ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଇଏ ସିଧାସଳଖ କୋଉଠି ନା କୋଉଠି ପୋଲିସ ପୁରା ଏଇ ଯେଉଁ 6 ଜଣ ଅଭିଯୁକ୍ତ ତାଙ୍କୁ ସିଧାସଳଖ ମାଡ଼ି ବସିଥିଲା। ଯାହାଫଳରେ ଦେଖନ୍ତୁ, ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗୋଟିଏ ଗାଡ଼ିରୁ ଇଏ ପାଖାପାଖି 11ଟି ଗାଡ଼ିକୁ କୋଉଠି ନା କୋଉଠି ପୋଲିସ ଜବତ କରିଛି। ଏବଂ ଯେଉଁମାନଙ୍କର ଗାଡ଼ି ଚୋରି ହେଇଥିଲା ଏ ଅଞ୍ଚଳରୁ, ସେ ଅଞ୍ଚଳରେ ଥିବା ଥାନା ଅର୍ଥାତ୍ ତମାଣ୍ଡୋ ଥାନାରେ ଯେଉଁ ଅଭିଯୋଗ ହେଇଥିଲା ପୂର୍ବରୁ, ସେ ନେଇକି ସିଧାସଳଖ ବର୍ତ୍ତମାନ ଜଣେ ଜଣେ ଯେଉଁ ଗାଡ଼ିର ମାଲିକ ଅଛନ୍ତି ବା ଗାଡ଼ିର ଯିଏ ଓନର ଅଛନ୍ତି, ତାକୁ ସିଧାସଳଖ ଗାଡ଼ିକୁ ହସ୍ତାନ୍ତର କରୁଥିଲେ। ଏବଂ ଏଠି ମଧ୍ୟ ଉପସ୍ଥିତ ଥିଲେ ସିଧାସଳଖ ତମାଣ୍ଡୋ ଥାନା ଅଧିକାରୀ, ଏହା ସହିତ ଡିସିପି ମଧ୍ୟ ଥିଲେ। ସିଧାସଳଖ ଯେଉଁମାନେ ଏଇ ଅପରେସନରେ ସାମିଲ ଥିଲେ, ସମସ୍ତଙ୍କୁ ମଧ୍ୟ ଏକ ପ୍ରକାର ଧନ୍ୟବାଦ ଦେଇଛନ୍ତି ଡିସିପି ମହୋଦୟ। ବଡ଼ କଥା ହେଉଛି, ଇଏ ଯେଉଁ ଅଞ୍ଚଳରେ ଯେଉଁ ଚୋରମାନେ ମାତିଥିଲେ ବା ଗାଡ଼ି ଚୋର ଯେଉଁ ପ୍ରଫେସନାଲ, ଯେଉଁମାନଙ୍କର ପସନ୍ଦ ଥିଲା ବୁଲେଟ୍, ସେ ବୁଲେଟକୁ କୋଉଠି ନା କୋଉଠି ସିଧାସଳଖ ଇଏ ତମାଣ୍ଡୋ ଥାନା ପୋଲିସ କୋଉଠି ନା କୋଉଠି ଇଏ ଚୋର ବା ଅଭିଯୁକ୍ତମାନଙ୍କୁ ମାଡ଼ି ବସିଲା ପରେ ସିଧାସଳଖ ଯେଉଁ ମାଲିକ ବା ଯେଉଁ ଲୋକଙ୍କର ଗାଡ଼ି ଚୋରି ହେଇଥିଲା, ତାକୁ ନେଇ ସିଧାସଳଖ ହସ୍ତାନ୍ତର କରାଯାଇଛି। ଆମେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ତମାଣ୍ଡୋ ଥାନାର ଦୃଶ୍ୟ। ବାସ୍ତବିକ ସ୍ତରରେ ଆଉ ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ଇଏ ଯେଉଁ ଗାଡ଼ିକୁ ଯେଉଁ ଆକାରରେ ନେଇଥିଲେ, ସେଇ ଆକାରରେ ଗାଡ଼ି ଅଛି କି ନାହିଁ, ନା ତା ଦେହରୁ କୌଣସି ସ୍ପେୟାର ପାର୍ଟସ୍ ଖୋଲିଛନ୍ତି, ତାହା ମଧ୍ୟ ବର୍ତ୍ତମାନ କିନ୍ତୁ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ବଡ଼ ଖୁସିର କଥା ଯେ କମିଶନର ପୋଲିସ ଇଏ ଯେଉଁ ଚୋର ଗ୍ୟାଙ୍ଗ ଥିଲେ, ବୁଲେଟ୍ ଗ୍ୟାଙ୍ଗ, ଏ ବୁଲେଟ୍ ଗ୍ୟାଙ୍ଗକୁ କୋଉଠି ନା କୋଉଠି ମାଡ଼ି ବସିଛି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଗୋଟିଏ ନୁହେଁ, ଇଏ ପାଖାପାଖି 7ଟି ବୁଲେଟକୁ କୋଉଠି ନା କୋଉଠି ଜବତ କରାଯାଇଛି। ତା ମଧ୍ୟରେ ଅନେକ ହାଇ ପ୍ରୋଫାଇଲ୍ ଦାମିକିଆ ଗାଡ଼ି, ଯାହାର ଦାମ 3.5 ଲକ୍ଷ, 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ସେ ଗାଡ଼ି ଗୁଡ଼ିକୁ ମଧ୍ୟ ଅନେକ ଜବତ କରାଯାଇଛି। ଏବଂ ଇଏ ସବୁଠୁ ବଡ଼ କଥା ହେଉଛି ଯେ କୋଉଠି ନା କୋଉଠି ଏଇ ଯେଉଁ ଚୋରମାନେ ଥିଲେ ବା ଯେଉଁମାନେ ଅଭିଯୁକ୍ତମାନେ ଥିଲେ, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ପସନ୍ଦ ଆସୁଥିଲା ବୁଲେଟ୍ ରଖିବାକୁ। ଆମେ ସିଧାସଳଖ ଆଲୋଚନା କରିବା। ଭାଇ, ଗାଡ଼ି ଆପଣଙ୍କର କୋଉଠି ହଜିଥିଲା, କେବେ ହଜିଥିଲା?
ଗାଡ଼ି ଭାଇ ଆମର ହଜିଥିଲା, ମୋ ଘରଠୁ ସାର୍ ହଜିଥିଲା। ଆଉ ମଙ୍ଗଳବାର ଦିନ 10 ତାରିଖ ରାତି 2ଟାରୁ 2:30 ଟାଇମ୍ରେ ମୋ ଗାଡ଼ି ଚୋରି ହେଇଥିଲା।
କ'ଣ ଗାଡ଼ି ଆପଣ ଚୋରି ହେଇଥିଲା?
ସାର୍, ଏଇଟା ମୋର କ୍ଲାସିକ୍ର 500 ଥିଲା, ରୟାଲ ଏନଫିଲ୍ଡ 500।
କେତେ ଯୋଉ କେବେ ଚୋରି ହେଇଥିଲା ଘଟଣା ଆଉ କେବେ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ?
ମୁଁ ସାର୍ 10 ତାରିଖ ଦିନ 1:30ରୁ 2ଟା ବେଳେ ଥାନାରେ ଅଭିଯୋଗ ଦେଇଥିଲି। ଆଉ ଗାଡ଼ି ସାର୍ 10 ତାରିଖ ଦିନ ରାତିରେ ହିଁ ଚୋରି ହେଇଥିଲା। ମୁଁ ଅଭିଯୋଗ ଦେଇଥିଲି ପିପିଲି ଥାନାରେ, ଆମର ପିପିଲି ଥାନାରେ ଅଭିଯୋଗ ଦେଲା ପରେ ଗାଡ଼ି ସାର୍ କାଲି ରାତିରେ ହିଁ ମୋତେ ସାର୍ ଫୋନ୍ କରିଥିଲେ କି ଆପଣଙ୍କର ଗାଡ଼ି ମିଳିଯାଇଛି କହିକିରି ଫୋନ୍ କରିଥିଲେ।
ଏଇ ଯୋଉ ଗାଡ଼ି ଆପଣ ଦେଖୁଛନ୍ତି, ସେ ଗାଡ଼ିର ଯୋଉ ଯେମିତି ଗାଡ଼ିଟି ଚୋରି ହେଇଥିଲା, ସେଇଭଳି ଭାବେ ଗାଡ଼ିର କଣ୍ଡିସନ ଅଛି ନା ଅଲଗା କିଛି ଚେଞ୍ଜେସ୍ ହେଇଛି?
ସାର୍, ଗାଡ଼ିର ତ କଣ୍ଡିସନ ମାନେ ବହୁତ ଚେଞ୍ଜ ହେଇଯାଇଛି। ଗାଡ଼ିର ସାର୍ ସବୁ ଜିନିଷ ଚୋରେଇକି ନେଇଯାଇଛନ୍ତି। ଗାଡ଼ିର ସାର୍ ହର୍ନ ନାହିଁ, ମଡ଼ଗାର୍ଡ଼ ନାହିଁ, ଗାଡ଼ିର ସେ ଯେଉଁ ଡିସ୍ ପ୍ୟାଡ଼୍ ସାର୍ ସବୁ ଭାଙ୍ଗି ଦେଇଛନ୍ତି, ଡିସ୍ ଲକ୍ ଫକ୍ ଗାଡ଼ିର, ସେ ବ୍ରେକ୍ ଫ୍ରେକ୍ କିଛି ନାହିଁ ସାର୍ ଗାଡ଼ିର। ଆଉ ଏପଟେ ଗାଡ଼ିର ୱାରିଂ ସେକ୍ସନ୍ ବି ଗାଡ଼ିର କିଛି ନାହିଁ। ଆଉ ଗାଡ଼ିର ତ ସାର୍ ବହୁତ କିଛି ଭାଙ୍ଗି ଦେଇଛନ୍ତି।
ମାନେ କହିବାକୁ ଗଲେ ଗାଡ଼ିର ଇଞ୍ଜିନ ରଖି ଆଉ ଯାହା ସ୍ପେୟାର ପାର୍ଟସ ଖୋଲିକି ବିକ୍ରି କରିଦେଇଛନ୍ତି।
ନିଶ୍ଚିନ୍ତ ସାର୍, ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ମୋ ଗାଡ଼ିର ଲାଇଟ୍ଠୁ ଧରିକିରି ସେ ତାପରେ ହର୍ନ ଫର୍ନ ସବୁ କିଛି ସାର୍, ଗାଡ଼ିର କୌଣସି ଜିନିଷ ବି ନାହିଁ, ସବୁ ବିକ୍ରି
ଗାଡ଼ି ଆପଣ ପାଇଛନ୍ତି ସତ, କିନ୍ତୁ ମନ ଭିତରେ ତ ଟିକେ ଦୁଃଖ ତ ହେବ, କାହିଁକି ନା ଯୋଉ ଆପଣ ମଡେଲିଂ କରିଥିଲେ, ଯେତିକି ଟଙ୍କା ଖର୍ଚ୍ଚ କରିଥିଲେ, ସେ ଜିନିଷ ଆଉ ନାହିଁ ପାଖରେ।
ଏଇଟା ତ ସାର୍ ସମ୍ପୂର୍ଣ୍ଣ ଠିକ୍ କଥା। ଯେତିକି ପଇସା ସାର୍ ଗାଡ଼ିରେ ଖର୍ଚ୍ଚ କରିଥିଲି, ଗାଡ଼ି ସାର୍ ଯାହା ବି ଥିଲା ତାକୁ ସବୁ ଗାରିଆ ଗାରି କରିକି ବି ସାର୍ ସ୍କ୍ରାଚ୍ କରିଦେଇଛନ୍ତି ରଙ୍ଗ କରିବେ ବୋଲି। ଏ ଟାଙ୍କି ଉପର ହେରିକା ସବୁ ଗାର ପଡ଼ିଯାଇଛି।
ଆଉ ଗୋଟେ ଆଉ ଗୋଟେ କଥା ଯେ ଏଇ ଯୋଉ ଅଭିଯୁକ୍ତ ବା ଏଇ ଚୋରମାନେ ଇଏ ଗାଡ଼ିକୁ ନେଇକି ବିକିବାକୁ ଚାହୁଁଥିଲେ ନା ଗାଡ଼ିର ସ୍ପେୟାର ପାର୍ଟସ ଖୋଲିକି ଅଲଗା ଜାଗାରେ ବିକିବାକୁ ଚାହୁଁଥିଲେ?
ସାର୍, ସେ ଜିନିଷ ତ ସେମାନଙ୍କର ମୋଟିଭେଟ୍ କ'ଣ ଥିଲା ସାର୍, ଆମେ ତ ସେ କଥା କହିପାରିବୁନି। ତଥାପି ସାର୍, ସିଏ ତାଙ୍କର କିଛି ଗାଡ଼ି ବିକିବାର ମତଲବ ନାହିଁ। ଗୋଟେ 500 ଗାଡ଼ି ସାର୍, ସିଏ 10,000 ଟଙ୍କାରେ ବିକ୍ରି କରୁଛନ୍ତି, ମାନେ ଯେଉଁଟାକି ତାର ଆନୁମାନିକ ମୂଲ୍ୟ ନୁହଁ। ଆଜିକା ଡେଟ୍ରେ ଅତି କମ୍ ତ ସାର୍ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ସେ ଗାଡ଼ିର ଦାମ ରହିବ। ତାକୁ ସାର୍ ଆଜିକା ଡେଟ୍ରେ 10,000 ଟଙ୍କା ସେ ବିକ୍ରି କରୁଛନ୍ତି। ଏମିତି ସାର୍ ସ୍ପେୟାର ପାର୍ଟ ଆସ୍ତେ ଆସ୍ତେ ସାର୍ ଖୋଲିକି ବିକ୍ରି କରିଦେବେ, କାରଣ ଏସବୁ ଗାଡ଼ି ତ ଡାଇରେକ୍ଟ ବିକ୍ରି ହିଁ କରିହେବନି। ସବୁ ସିକ୍ୟୁରିଟି ସାର୍ ନମ୍ବର ବି ସବୁ ଭାଙ୍ଗି ଦେଇଛନ୍ତି, ହାଇ ସିକ୍ୟୁରିଟି ନମ୍ବର। ଆଉ
ଏବେ ଗୋଟିଏ କଥା, ଆପଣ କେତେ ଖୁସି ଅଛନ୍ତି ଯୋଉ ଗାଡ଼ିଟିକୁ ପାଇଛନ୍ତି?
ସାର୍, ଖୁସି ତ ମୁଁ ବହୁତ ଖୁସି ଅଛି। ଆଉ ଗାଡ଼ି ପାଇଛି, କିନ୍ତୁ ଟିକେ ମନରେ ଦୁଃଖ ରହୁଛି, ଏସବୁ ଜିନିଷ ନ ମିଳୁଛି। ଆଉ ଭଗବାନଙ୍କୁ ସେତିକି, ମାଆଙ୍କୁ ସେତିକି ମୁଁ ଧନ୍ୟବାଦ ଦେବି, ମୋ ଗାଡ଼ି ମୋତେ ମିଳିଯାଇଛି। ସମସ୍ତଙ୍କର ଆଶୀର୍ବାଦ, ଭଗବାନଙ୍କର, ଗାଡ଼ି ମିଳିଯାଇଛି। ଯାହା ଯେମିତି ହେଇକି ମିଳି ତ ଯାଇଛି ସାର୍। ଆଉ
ନିହାତି ଭାବେ ଶୁଣୁଥିଲେ, ବଡ଼ ବ୍ୟତିକ୍ରମ, ଟିକେ ଦୁଃଖ, କାହିଁକି ନା ଇଏ ଯୋଉ ଗାଡ଼ିକୁ ଯେତେ ରେଟ୍ରେ କିଣା ହେଇଥିଲା, କିନ୍ତୁ ଇଏ ଚୋରମାନେ ପୁରା 420, ଅର୍ଥାତ୍ କୋଉଠି ନା କୋଉଠି ଗାଡ଼ିର ଯୋଉ ସ୍ପେୟାର ପାର୍ଟସ ଲାଗିଥିଲା ବା ମଡେଲିଂ କରାଯାଇଥିଲା, ଯୋଉ ଗାଡ଼ିର ଦାମ 3.5 ଲକ୍ଷରୁ 4 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ, ସେ ଗାଡ଼ିର ପ୍ରତ୍ୟେକ ସ୍ପେୟାର ପାର୍ଟସକୁ ଖୋଲି ତାକୁ ପୁରା ଶାଗ ମାଛ ରେଟ୍ରେ ବିକିଥିଲେ। ଅର୍ଥାତ୍ ଏ ଗାଡ଼ିକୁ କୋଉଠି ନା କୋଉଠି ଗାଡ଼ିର ଯିଏ ମାଲିକ, ସିଏ ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି, ତାକୁ ମଧ୍ୟ କୋଉଠି ନା କୋଉଠି ଇଏ 10,000 ଟଙ୍କାରେ ବିକ୍ରି କରିବେ ବୋଲି ଏକ ପ୍ରକାର ଯୋଜନା କରିଥିଲେ, ଯାହାକୁ ପୁରା କମିଶନର ପୋଲିସ ନେଇଥିଲା ଏବଂ ପୁରା ଏଇ ଯୋଉ ର୍ୟାକେଟ୍ର ପୁରା ପର୍ଦ୍ଦାଫାଶ କରିଥିଲା। ଏ ଗୋଟିଏ ନୁହେଁ, ଇଏ ପାଖାପାଖି ସାତୋଟି ବୁଲେଟ୍ ଆପଣ ଦେଖୁଥିବେ। ଇଏ ଯେଉଁ ବୁଲେଟ୍ ଗୁଡ଼ିକ ଅଛି, କୋଉଠି ନା କୋଉଠି ପୋଲିସ ଆକୁ ଉଦ୍ଧାର କରିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା ତାକୁ ପୁରା ଜବତ କରାଯାଇଛି। ଏବଂ ଇଏ ଯେଉଁ ବୁଲେଟ୍ ର ଯୋଉ ଚୋର ଥିଲେ ବା ବୁଲେଟ୍ ଚୋର ଗ୍ୟାଙ୍ଗ ଥିଲେ, ଇଏ ଗ୍ୟାଙ୍ଗକୁ କୋଉଠି ନା କୋଉଠି ମାଡ଼ି ବସିଛି ପୋଲିସ। ଏବଂ ତାରି ମଧ୍ୟରେ ଥିବା ଯେଉଁ ବୁଲେଟ୍ ଗୁଡ଼ିକ ରହିଛି, ସେ ବୁଲେଟ୍ ଗୁଡ଼ିକର ଅନେକ ଅଂଶରେ ଯେଉଁ ସ୍ପେୟାର ପାର୍ଟସ ଲାଗିଥିଲା, ତାକୁ ମଧ୍ୟ ଖୋଲି ତାକୁ ମଧ୍ୟ ଶାଗ ମାଛ ରେଟ୍ରେ ଏମାନେ ବିକ୍ରି କରିଛନ୍ତି। ଏବଂ ଏହା ଭିତରେ ବୁଲେଟ୍ କଥା କହିବା ଏବଂ ଅନେକ ପଲସର କଥା କହିବା, ଅନେକ ବହୁତ ଦାମୀ ଗାଡ଼ି, ଯେଉଁ ଗାଡ଼ି ଗୁଡ଼ିକର ଦାମ ବଜାରରେ ଆନୁମାନିକ ମୂଲ୍ୟ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ, ସେ ଗାଡ଼ି ଗୁଡ଼ିକୁ ଏମାନଙ୍କର ଟାର୍ଗେଟ ଥିଲା। ଅନାୟାସରେ ସେମାନେ ଗାଡ଼ି ଗୁଡ଼ିକୁ ପୁରା ଉଠାଉଥିଲେ ମାର୍କେଟରୁ ଏବଂ ତାକୁ ମଧ୍ୟ ନେଇ ସିଧାସଳଖ ଗାଡ଼ି ଗୁଡ଼ିକୁ ବିକୁନଥିଲେ, ତାର ସ୍ପେୟାର ପାର୍ଟସ ଖୋଲୁଥିଲେ, ଖୋଲିକି ତାକୁ ବିକୁଥିଲେ ଏବଂ ଏ ପରେ ଯେଉଁ ଗାଡ଼ି ଥିଲା ତାକୁ ମଧ୍ୟ ଶାଗ ମାଛ ରେଟ୍ରେ ଏମାନେ ବିକି ଦେଉଥିଲେ। ଏବଂ ବଡ଼ କଥା ହେଉଛି, ଇଏ ଯେଉଁ ଚୋରମାନେ ଥିଲେ ବା ବୁଲେଟ୍ ଗ୍ୟାଙ୍ଗ ଥିଲା, ଏଇ ବୁଲେଟ୍ ଗ୍ୟାଙ୍ଗ ମାନଙ୍କର ଗୋଟିଏ ଟାର୍ଗେଟ ଥିଲା। ସେମାନେ ଦେଖୁଥିଲେ, ପୁରା ଫଲୋଅପ୍ କରୁଥିଲେ, ତାପରେ ତାକୁ ସେ ଗାଡ଼ିଟିକୁ ଯେଉଁ ମାଷ୍ଟର କି ସାଙ୍ଗରେ ତାକୁ ଉଠାଉଥିଲେ, ଉଠେଇକି ଇଏ ସିଧାସଳଖ ବିକୁଥିଲେ। କୋଉଠି ନା କୋଉଠି କିଛି ଦିନ ତଳେ ଯେଉଁ କଳିଙ୍ଗ ନଗର ଅଞ୍ଚଳରେ ଜଣେ ଅଭିଯୋଗକାରୀ ଯାହା ଅଭିଯୋଗ ଦେଇଥିଲେ, ତାଙ୍କର ଯେତେବେଳେ ଗାଡ଼ିଟି ଚୋରି ହେଇଥିଲା, ସିଧାସଳଖ ଆସି ତମାଣ୍ଡୋ ଥାନାର ଅଭିଯୋଗ ପରେ ପୋଲିସ ପୁରା ଛାନବିନ ଆରମ୍ଭ କରିଥିଲା, ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୁରା 6 ଜଣ ଡକାୟତ ବା ଚୋରକୁ ସିଧାସଳଖ ଧରିଥିଲା, ବାନ୍ଧିଥିଲା ଏବଂ ପର୍ଦ୍ଦାଫାଶ କରିଥିଲା। ଇଏ ଦେଖୁଥିଲେ ଦୃଶ୍ୟ, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛୁ। ଇଏ ସମସ୍ତ ଗାଡ଼ି, ଇଏ ପୁରା ସ୍ପୋର୍ଟସ ବାଇକ୍ ଗୁଡ଼ା ହାଇ ରେଟ୍ ଯେଉଁ ପ୍ରାଇସ୍ ଅଛି, ସମସ୍ତ ଗାଡ଼ି ଗୁଡ଼ିକ ତାକୁ ନେଉଥିଲେ, ବଜାରରେ ତାର ସ୍ପେୟାର ପାର୍ଟସ ଖୋଲିକି ପୁରା ବିକ୍ରି କରୁଥିଲେ ଶାଗ ମାଛ ରେଟ୍ରେ, ଯାହାକୁ ନେଇ ବର୍ତ୍ତମାନ ତମାଣ୍ଡୋ ଥାନା ଖୋଳତାଡ଼ ଆରମ୍ଭ କଲା। ଖୋଳତାଡ଼ ଆରମ୍ଭ କଲା ପରେ ଯେଉଁ 5 ଅଭିଯୁକ୍ତ ଅଛନ୍ତି ବା ଡକାୟତ ବା ଚୋର ଅଛନ୍ତି, ସେମାନଙ୍କ ଉପରେ ମାଡ଼ି ବସିଛି ଏବଂ ସିଧାସଳଖ ସେମାନଙ୍କୁ ବାନ୍ଧି କୋର୍ଟକୁ ପଠାଇବ ଏବଂ କୋର୍ଟ ପରେ ଆଉ କିଏ ତାଙ୍କ ସହିତ ଅଛନ୍ତି ବା ଏ ରାକେଟର କେତେ ଲମ୍ବା ଅଛି, ତାର ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବା ସ୍ପଷ୍ଟ ଚିତ୍ର ମଧ୍ୟ କିଛି ସମୟ ପରେ ବାହାରିବ। ଭୁବନେଶ୍ୱରରୁ ଭିଡ଼ିଓ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଓଡ଼ିଶା ଭାସ୍କର।